ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ବିଲରେ ପଡ଼ି ରହିଛି ପାଚିଲା ଧାନ। କିଭଳି ଖଳାକୁ ଆସିବ ଫସଲ, ସେ ନେଇ ଚିନ୍ତାରେ ଚାଷୀ। ସୁନ୍ଦରଗଡ଼ରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଧାନ ଅମଳ ସମୟରେ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହୋଇଛି। ଚାଷ ଜମିରେ ଜମି ରହିଛି ପାଣି, ଯାହାଫଳରେ ଚାଷୀମାନେ ପାଣିରୁ କଟା ଧାନ କାଢ଼ି ପାରୁନାହାନ୍ତି। ପାଣିରେ ଭିଜି ଧାନ ନଷ୍ଟ ହୋଇଯାଇଛି। 2 ଲକ୍ଷ ହେକ୍ଟର ଜମିରେ ଧାନ ଫସଲ କରାଯାଇଥିଲା, ଆଉ ସେ ମଧ୍ୟରୁ ଢିପ, ମାଳ, ବେର୍ନା ଜମିର ଫସଲ କଟା ସରିଛି। ପ୍ରାୟ 50,000 ହେକ୍ଟର ଜମିର ଧାନ ଉଜୁଡ଼ି ଯିବା ଆଶଙ୍କା ଦେଖାଦେଇଛି। ଧାନ ମଣ୍ଡି ଖୋଲି ନଥିବା ବେଳେ ଏବେ ବିଲରେ ପଡ଼ି ନଷ୍ଟ ହେଉଛି ଧାନ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ।
ଏଖେନ୍ ଦାବାର ଟାଇମ୍କେ, ଅମଲ କରବାର ଟାଇମ୍କେ ଖେତ୍ ମାନକେ ବର୍ଷା ହେଇଯିବାର ଦ୍ୱାରା ଆମେ ଦେଇ ବି ନି ପାରବାର୍, ଆଉ ଯେନ୍ଟା ଦେଇଛୁଁ ବି ଆନି ନି ପାରବାର୍। ଖେତ୍ ମାନକେ ଆମେ ଯେନ୍ ଅଛୁଁ, ଆଣ୍ଠୁଏ ପାଏନ୍ ଅଛେ। ଏଖେନ୍ ବି ପାଏନ୍ଟା ଏଖେନ୍ ଆଉ ନି ଅଟେ।
ଆମେ ଇନୁ ଆମେ ଚାଷୀ ଲୋକ, ଗରିବ ଲୋକ ଟିକେ, ଆଉ ଆମେ ଇନେ ଚାଷ କରିଛୁ ଏଇ ଜାଗା ଟିକେ, ଆଉ ସେ ଧାନ ଗଲା ସବୁ ପାଣିରେ ବିଲକୁଲ ପଚିଗଲା। ଆଉ ଧାନର ଏଖେନ୍ ଆମେ ଗରିବ ଲୋକ ଏଖେନ୍ ଆଉ ଦେଇ ନି ପାରବାର୍, ଧାନ ସବୁ ପଚିଗଲା ପାନି ବର୍ଷା ଟିକେ।
ଆମେ ଆମର ଏସ୍ଆର୍ସିଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତହସିଲଦାର ଏବଂ ଆମର ଯେଉଁ ବ୍ଲକ ଏଗ୍ରିକଲଚର ଅଫିସର ଯେଉଁମାନେ ପ୍ରତି ବ୍ଲକରେ ଅଛନ୍ତି, ସେମାନଙ୍କୁ ଆମେ ଚିଠି କରିସାରିଛୁ। ସେମାନେ ଯାଇ ପ୍ଲଟ୍ ପ୍ଲଟ୍ ବୁଲି ତାର ଆକଳନ କରି କେତେ କ୍ଷତିକାର ହେଇଛି ସେ ଜିନିଷ ରିପୋର୍ଟଟି ଦେବେ।
ଅଧିକ ସୂଚନା ପାଇଁ ସୁଜିତ ଶାହ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସୁଜିତ, କ୍ଷୟକ୍ଷତି କ'ଣ ବା ପ୍ରାରମ୍ଭିକ ଭାବରେ କୁହାଯାଉଛି ଏବଂ ଆଜି ପାଗ କିଭଳି ରହିଛି, ବର୍ଷାର ପ୍ରଭାବ କେମିତି ରହିଲା, ଆଗକୁ ଆଶଙ୍କା କ'ଣ ସବୁ କରାଯାଉଛି?
ବିଭୁ, ଦେଖନ୍ତୁ, ବାତ୍ୟାର ପ୍ରଭାବରେ 3 ଦିନ ଲାଗି ରହିଥିଲା ବର୍ଷା, ଯାହାକି ଚାଷୀମାନଙ୍କର ମୁଣ୍ଡର ବ୍ୟଥାର କାରଣ ପାଲଟିଛି। ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବାହାଲ ଜମି ରହିଛି, ସେଥିରେ ଯେଉଁ ଧାନ ସବୁ ଚାଷ କରିଥିଲେ, ବର୍ତ୍ତମାନ ମଧ୍ୟ ସେ ବିଲରେ ପଡ଼ି ରହିଛି ଓ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ବିଲରେ ଥିବା ଯାହା ଦେଖିବାକୁ ମିଳିଛି। ତ ଲୋକେ ଯେଉଁ ଧାନ କାଟିଥିଲେ, କାଟିବା ପରେ ଘରକୁ ଆଣିପାରିନଥିଲେ ଓ ବର୍ତ୍ତମାନ ମୁଁ କିଛି ଭିଜୁଆଲ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଆମେ ଯେଉଁ ବିଲରେ ଅଛୁ, ଦେଖନ୍ତୁ ଧାନ ଗୁଡ଼ିକ ପାଣିରେ ରହିଛି। ତ ଲୋକେ ବର୍ତ୍ତମାନ ତାକୁ କେମିତି କାଟିବେ, କେମିତି ଘରକୁ ଆଣିବେ ଓ ତାକୁ କେମିତି ବିକ୍ରି କରିପାରିବେ, ସେ ଚିନ୍ତାରେ ବର୍ତ୍ତମାନ ଚାଷୀ ଅଛନ୍ତି। କିନ୍ତୁ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଣ୍ଡି ମଧ୍ୟ ଖୋଲି ନାହିଁ, ଯାହାକି ସୁନ୍ଦରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଗୋଟିଏ ମୁଣ୍ଡର ବ୍ୟଥାର କାରଣ ପାଲଟିଛି। ଯଦି ମଣ୍ଡି ଖୋଲିଥାନ୍ତା, ତାହେଲେ ଯେଉଁ ଧାନ ସବୁ ଯେଉଁ ମାଲ ଧାନ ଯେଉଁ ରହିଥିଲା, ତାକୁ ବିକ୍ରି କରିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ମଣ୍ଡି ଖୋଲି ନାହିଁ। ତ ଯେଉଁ ବାହାଲ ଧାନ ରହିଛି, ବାହାଲ ଯେଉଁ କରିଛନ୍ତି, ବାହାଲ ଜମିରେ ଯେଉଁ ଧାନ ଚାଷ କରିଛନ୍ତି, ବର୍ତ୍ତମାନ ସେଇ ଧାନ ଗୁଡ଼ିକ ପାଣିରେ ହିଁ ରହିଛି। ଆଉ ଯଦି ଗୋଟେ 2 ଦିନ ଭିତରେ ଯଦି ବାହାରକୁ କଢ଼ା ନଯାଏ, ତାହେଲେ ଗଜା ମରୁଡ଼ି ହେବାଟା, ଗଜା ହେଇଯିବାଟା ସୁନିଶ୍ଚିତ। ତ ଦେଖନ୍ତୁ, ଯେତେବେଳେ ଡିସକଲର ହେଇଯାଏ, ଯଦି ମଣ୍ଡି ଖୋଲେ, ମଣ୍ଡି ଖୋଲିବା ସମୟରେ ଯଦି ଧାନ ଠିକ୍ କଲର ଯଦି ନଥିବ, ତାହେଲେ 1ରୁ 2 କିଲୋ କଟାଯାଏ। କିନ୍ତୁ ଯଦି ଧାନ ଡିସକଲର ହେଇଯିବ, ତାହେଲେ 10ରୁ 12 କିଲୋ ମଧ୍ୟ କାଟିଥାନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ସେଇ ଚିନ୍ତା ଘାରିଛି ଚାଷୀଙ୍କ ମୁଣ୍ଡରେ, ସେଇ ଚିନ୍ତା ଘାରିଛି ଯେ ଆମେ ଯଦି ଧାନ ଡିସକଲର ହେଇଯିବ, ଆମେ ବିକ୍ରି କରିବୁ କେମିତି? ଦଲାଲ ମାନେ ମଧ୍ୟ ଏଥିରେ ଲାଗି ପଡ଼ିବେ। ଦଲାଲଙ୍କର ମଧ୍ୟ ଏଥିରେ ପଇସା କମ୍ ପଇସାରେ କିଣିବା ପାଇଁ ମଧ୍ୟ ଲୋକଙ୍କୁ ପ୍ରବର୍ତ୍ତାଇବେ। ତ ଯେ ମୂଳରୁ ହିଁ ଚାଷୀ ଯେଉଁ ରହିଛନ୍ତି, ଚାଷୀର ଧାନ ଚାଷ କରିବାଟା ଆରମ୍ଭରୁ ବିକ୍ରି କରିବା ପର୍ଯ୍ୟନ୍ତ ଖାଲି ଦୁଃଖ ହିଁ ଦୁଃଖ ରହିଛି, ଯାହା ଚାଷୀଙ୍କ ସହିତ ଆଜି ଆଲୋଚନା ଆମେ କରୁଥିଲୁ। ଆଉ ଯେଉଁ ଜିଲ୍ଲା କୃଷି ଅଧିକାରୀ ଯେଉଁ ରହିଛନ୍ତି, ତାଙ୍କୁ ଆମେ ପଚାରିବାରେ ସେ କହିଥିଲେ, ଏସ୍ଆର୍ସିର ଯେଉଁ ଗାଇଡ଼ଲାଇନ୍ ଅଛି, ତାଙ୍କ ଅନୁସାରେ ଆମେ ତହସିଲଦାର ଓ ଯେଉଁ ବ୍ଲକ ସ୍ତରୀୟ ଅଧିକାରୀ ରହିଛନ୍ତି, ତାଙ୍କୁ କ୍ଷୟକ୍ଷତିର ଆକଳନ କରିବା ପାଇଁ କହିଛୁ ଓ ଏସ୍ଆର୍ସିର ଯେଉଁ ଗାଇଡ଼ଲାଇନ୍ ଅଛି, ନିୟମ ଅନୁସାରେ ତାଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି। କିନ୍ତୁ ଦେଖନ୍ତୁ, 3 ଦିନ ହେଲାଣି ଧାନ ବିଲରେ ପଡ଼ି ରହିଛି, ବର୍ତ୍ତମାନ ମଧ୍ୟ ଆସିନାହାନ୍ତି କି କୌଣସି କ୍ଷୟକ୍ଷତିର ଆକଳନ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। କିନ୍ତୁ 50,000 ହେକ୍ଟର ଯେଉଁ କୁହାଯାଉଛି, ଏ ବାହାଲ ଜମି ଯେତିକି ରହିଛି, ଅଧିକାଂଶ ଚାଷ ଯେଉଁ ଜମି ରହିଛି, ଧାନ ଯେଉଁ ଫସଲ କରିଛନ୍ତି, ଅଧିକାଂଶ ବାହାଲ ଜମିରେ ଚାଷ କରିଥିବା ଯେଉଁ ଧାନ ଅଧିକ ନଷ୍ଟ ହେବ ବୋଲି ଯାହା ଆଶଙ୍କା କରାଯାଉଛି, ବିଭୁ।
ବିଲକୁଲ ସୁଜିତ, ଏବଂ ଆମେ ଚିତ୍ର ଦେଖୁଛେ, ନିଶ୍ଚୟ ଦୁଃଖଦାୟକ, କାରଣ ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ସୁନାର ଫସଲ ଫଳେଇଥିଲା ଏବଂ କାଟିକି ତାକୁ କେମିତି ଘରକୁ ନେବ, ବିକ୍ରି କରିବ, ଦୁଇ ପଇସା ରୋଜଗାର କରିବ ଏବଂ ସେଥିରେ ବର୍ଷ ତମାମ କୁଟୁମ୍ବ ଚଳିବ, ସେ ଚିନ୍ତା କରୁଥିବା ବେଳେ ବର୍ତ୍ତମାନର ସ୍ଥିତି ନିଶ୍ଚୟ ଚାଷୀ ଆଖିରେ ଲୁହ ଆଣି ଦେଉଥିବ ଏବଂ ଚାଷୀ ବର୍ତ୍ତମାନ ଭାବିବା ପାଇଁ ବାଧ୍ୟ କି ବର୍ଷ ତମାମ ସେ ଚଳିବ କେମିତି। ଏବଂ କେବଳ ସୁନ୍ଦରଗଡ଼ ନୁହେଁ, ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଚିତ୍ର ଦେଖୁଛେ ଏଭଳି କିଛି ସ୍ଥିତି। ଏବଂ ଏପଟେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତୁରନ୍ତ ଅଧିକାରୀମାନେ ଯିବେ, କ୍ଷେତ୍ର ପରିଦର୍ଶନ କରିବେ, କ୍ଷୟକ୍ଷତି କ'ଣ ହୋଇଛି ଆକଳନ କରିବେ। କିନ୍ତୁ ଆପଣ ସୁଜିତ କହୁଥିଲେ କି ଆଜି କୌଣସି ଅଧିକାରୀଙ୍କୁ କ୍ଷେତ୍ରରେ ଦେଖାଯାଇନି, ସେ ନେଇ କୌଣସି ପ୍ରଶ୍ନ କରିଥିଲେ କି ଜିଲ୍ଲା କୃଷି ଅଧିକାରୀ ବା ଜିଲ୍ଲାପାଳଙ୍କୁ? କାରଣ ଏସ୍ଆର୍ସିଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଗଲାଣି।
ଦେଖନ୍ତୁ, ଏସ୍ଆର୍ସିଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ କ୍ରମେ ଯେଉଁ ଜିଲ୍ଲା କୃଷି ଅଧିକାରୀ ରହିଛନ୍ତି ତାକୁ ଆମେ ପଚାରିଥିଲୁ, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ କି କେତେ ଧାନ ନଷ୍ଟ ହୋଇଛି କି କେତେ ପରିମାଣର ଫସଲ ନଷ୍ଟ ହୋଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ତଥ୍ୟ ନାହିଁ। କିନ୍ତୁ ତାଙ୍କ କହିବା ଅନୁସାରେ ଯେଉଁ ଧାନ କଟା ହେଇଛି କିମ୍ବା ଯେଉଁ ଧାନଟି ତଳକୁ ନଇଁ ଯାଇଛି, ସେ ପାଣିରେ ଅଛି ବର୍ତ୍ତମାନ, ସେଗୁଡ଼ିକ ନଷ୍ଟ ହେବ, କିନ୍ତୁ ଯେଉଁ ଠିଆ ହେଇକି ଯେଉଁ ଧାନ ଗୁଡ଼ିକ ଅଛି ସେ ନଷ୍ଟ ହେବନି କହିକି ଯାହା କୃଷି ଅଧିକାରୀ ଯେଉଁ କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କେତେ ପରିମାଣର ଚାଷ କ୍ଷତି ହେଇଛି ତାହାର ଆକଳନ ବର୍ତ୍ତମାନ ସୁଦ୍ଧା ମଧ୍ୟ କରାଯାଇ ନାହିଁ। କିନ୍ତୁ ଯାହା କୃଷି ଅଧିକାରୀ କହିଥିଲେ କି ଆମେ ତହସିଲଦାର ଓ ଯେଉଁ ବ୍ଲକ ସ୍ତରୀୟ ଅଧିକାରୀ ରହିଛନ୍ତି ତାଙ୍କୁ ଆମେ ଲେଟର କରିଦେଇଛୁ, ବର୍ତ୍ତମାନ ସେମାନେ କ୍ଷୟକ୍ଷତିର ଆକଳନ କରିବେ ଓ ଆମକୁ ତଥ୍ୟ ଦେବା ପରେ ଆମେ ଏସ୍ଆର୍ସିଙ୍କୁ ତଥ୍ୟ ଦେବୁ ବୋଲି ଯାହା କୃଷି ଅଧିକାରୀ କହିଛନ୍ତି। କିନ୍ତୁ କେତେ ପରିମାଣର କ୍ଷତି ହୋଇଛି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି
ବିଲକୁଲ, ଆମେ ଆଶା କରିବା କୃଷି ଅଧିକାରୀ ନିଶ୍ଚୟ କ୍ଷେତ୍ର ପରିଦର୍ଶନ କରିବେ ଏବଂ ସରକାରୀ ଗାଇଡଲାଇନ ଅନୁସାରେ ଚାଷୀଙ୍କୁ ପ୍ରାପ୍ୟ ବା ତାଙ୍କର କ୍ଷୟକ୍ଷତିର ହିସାବ କରି ତୁରନ୍ତ କ୍ଷତିପୂରଣ ଦିଆଯିବ। କିନ୍ତୁ ଏ ଚିତ୍ର ନିଶ୍ଚୟ ଦୁଃଖଦାୟକ ଏବଂ ଚିନ୍ତାଜନକ, କାରଣ ଚାଷୀ ଯେଉଁ ଆଶା ଭରସା ନେଇ ଧାନ ଚାଷ କରିଥିଲା ଏବଂ ଏଇ ଅବସ୍ଥାରେ ଯେତେବେଳେ ଚାଷକୁ ଦେଖୁଥିବ ନିଶ୍ଚୟ ତାର ଛାତି ଫାଟି ଯାଉଥିବ। ଏବଂ ସୁଜିତ, ଆପଣ ଯେମିତି କହୁଥିଲେ ବର୍ତ୍ତମାନ ଅନେକ ଜାଗାରେ ଧାନ କାଟି ଦିଆଯାଇଛି, ଯେତେବେଳେ ସୂଚନା ଦିଆଗଲା କି ବର୍ଷା ଆସୁଛି ସ୍ୱାଭାବିକ ଭାବରେ ଚାଷୀ ଧାନ କାଟିଲେ। କିଛି ଜାଗାରେ ଆମେ ଦେଖୁଛେ ସୁରକ୍ଷା ଦିଆଯାଇପାରିଛି, କିଛି ଜାଗାରେ ସୁରକ୍ଷା ଦିଆଯାଇପାରିନି। ଏପଟେ ଆପଣ କହୁଛନ୍ତି କି ଯଦି ସମୟ ଗଡ଼େ ତାହେଲେ ଧାନର ରଙ୍ଗ ପରିବର୍ତ୍ତନ ହୋଇପାରେ, ରଙ୍ଗ ପରିବର୍ତ୍ତନ ହେଲେ ବିକ୍ରିରେ ସମସ୍ୟା ହୋଇପାରେ। ଏହାରି ଭିତରେ ଜିଲ୍ଲାରେ ମଣ୍ଡିର ସ୍ଥିତି କ'ଣ, ମଣ୍ଡି କେଉଁଠି ଖୋଲିଲାଣି ବା ବିକ୍ରି ନେଇ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି?
ସକାଳୁ ଯେଉଁ ଗ୍ରାଉଣ୍ଡ ଜିରୋରେ ଥିଲୁ, ଗ୍ରାଉଣ୍ଡ ଜିରୋରୁ ଆମେ ଦେଖେଇଥିଲୁ କି ଧାନର ବର୍ତ୍ତମାନ ସ୍ଥିତି କ'ଣ ରହିଛି। ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଧାନ ଯାହା ଭିଜୁଥିବା ଆମେ ଦର୍ଶକଙ୍କୁ ଦେଖେଇଥିଲୁ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ, ତ ସେଇଟା ଚାଷୀମାନଙ୍କର ପାଇଁ ଯେତେବେଳେ ଗୁଡ଼ା ଧାନ ସବୁ କରିଥିଲେ ସେମାନେ ଅମଳ ମଧ୍ୟ କେତେଟା କରିଛନ୍ତି, ତ ତାକୁ ମଧ୍ୟ ବିକ୍ରି ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। ତ ଯେଉଁ ଲୋକଙ୍କର ଚାଷୀଙ୍କର ଗୋଟିଏ ଡିମାଣ୍ଡ ରହିଛି କି ଯେତେ ଜଲ୍ଦି ହେବ ମଣ୍ଡି ଖୋଲାଯାଉ ଓ ଯେଉଁ ଧାନ ଗୁଡ଼ିକ ରହିଛି, ଯେଉଁ ଅମଳ କରିସାରିଛନ୍ତି, ଯେଉଁ ଯାହା ଘରକୁ ଆଣି ସାରିଛନ୍ତି, ଯେଉଁ ମାଲ ଧାନ ଗୁଡ଼ିକ ଆଣି ସାରିଛନ୍ତି, ସେଗୁଡ଼ିକ କିଣାଯାଉ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛେ ତୁରନ୍ତ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବ, ଚାଷୀଙ୍କର ଧାନ ବିକ୍ରି କେମିତି ସୁବିଧାରେ ଏବଂ ସହଜରେ ହୋଇପାରିବ ଏବଂ ତା ସହିତ ଯେଉଁ ଚାଷୀମାନେ କ୍ଷତି ସହିଛନ୍ତି ସେମାନଙ୍କୁ କେମିତି କ୍ଷତିପୂରଣ ଦିଆଯିବ ସେ ଦିଗରେ ଯତ୍ନବାନ ଏବଂ ଗୁରୁତ୍ୱ ଦେଉ ଜିଲ୍ଲା ପ୍ରଶାସନ, ଏଇ ଆଶା ଆମେ କରୁଛେ। ଧନ୍ୟବାଦ ସୁଜିତ।